ହରି ଓଁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କ'ଣ କହିଲେ? କହିଲେ, ତ୍ରିଶୂଳ ଥାପି ସୁପଣ ଲେଖ ପଡ଼ା ଲେଖ ଦକ୍ଷିଣରେ, କୁମର ତୀର୍ଥକୁ ଉର୍ଦ୍ଧ୍ୱରେ, ସମୁଦ୍ର ଲେଖ ବାମରେ। କହିଲେ, ତ୍ରିଶୂଳକୁ ସ୍ଥାପ, ବସୁପଣ ଲେଖ ଆଉ ପଡ଼ା ଲେଖ ଦକ୍ଷିଣରେ, କୁମାର ତୀର୍ଥକୁ ପାବଛ ଉର୍ଦ୍ଧ୍ୱରେ ସ୍ଥାପିଣ, ସମୁଦ୍ର ଲେଖ ବାମରେ। କହିଲେ, ବ୍ରହ୍ମ ଗାୟତ୍ରୀ ପାବଛ ହୋଇଛି ବେଦରଖ ପାଦ ତଳେ, ଶୂନ୍ୟ ସ୍ଥାପି ତଳେ ରଜୁର୍ଦ୍ଧେ ଦିଅ ତ୍ରୌରା ଐରାବତ ତହିଁ ତଳେ। ଓଢ଼ଣୀ ବେଢ଼ଣୀ ଯୁଗଳେ ଖଞ୍ଜିଣ ବ୍ରଜ ଛନ୍ଦକୁ ତା ପାଶେ, 33 କିଳଣି ଯୁଗଳେ ଖଞ୍ଜିଣ ଦେଉଳେ ଦିଅଙ୍କୁ ଦେଖ ରସେ। କହିଲେ, 33 କିଳଣି ଲଗାଇ ଦେଉଳେ ଦିଅଙ୍କୁ ଦେଖ ହରସେ। ହେଲେ ଏଇ ପ୍ରକାର କ୍ରିୟା ଯଦି କହିବୁ, ତାହେଲେ ଦେଉଳରେ ଦିଅଁ ଅଛନ୍ତି, ତୁ ଦେଖିପାରିବୁ। କେଉଁ ଦେଉଳରେ? ନା, ଏ ଦେହ ଦେଉଳ ଭିତରେ 33 କିଳଣି ଲଗାଇ ହରସେ, ଦିଅଁକୁ ଦେଖ ଦେଉଳେ। 33 କିଳଣି ଲଗେଇକିନି ଏ ଦିଅଁକୁ ତୁ ହରସରେ ଦେଖିବୁ। କେମିତି ନା, ଓଢ଼ଣୀ ବେଢ଼ଣୀ ଯୁଗଳେ ଖଞ୍ଜିଣ ବ୍ରଜ ଛନ୍ଦକୁ ତା ପାଶେ। କହିଲେ, ବ୍ରଜ ଛନ୍ଦକୁ ଛନ୍ଦ ରଖିଲେ ଯାଇକିନି ତୁ ପାଇବୁ। କେମିତି ନା, ଛନ୍ଦି 54 56 ରଖ, ଜୀବ ପରମ ଏକ ଘରେ ଦେଖ। ଛନ୍ଦିକିନି 54କୁ 56ରେ ରଖ, ଜୀବ ପରମ ତାକୁ ଏକ ଘରେ ଦେଖ। ସେ ଏକ ଘରେ ଦେଖ ନା, ଜୀବ ଆଉ ପରମ ତାକୁ ଏକ ଘରେ ଦେଖ। ତେଣୁ ଉର୍ଦ୍ଧ୍ୱେ ବସୁ ଗୋରଚନା ସ୍ଥାପି ସପ୍ତ ଫଣି ଆଭରଣ, ଆଶା ଭରସାକୁ ଦେହରୁ ଛଡ଼ାଇ ଆକାଶକୁ କର ଧ୍ୟାନ। କହିଲେ, ଯଦି ଆକାଶକୁ ତୁ ଧ୍ୟାନ କରିବୁ, ଆକାଶକୁ ଧ୍ୟାନ କରିବୁ, ଉର୍ଦ୍ଧ୍ୱେ ଅଷ୍ଟବସୁ ଗୋରଚନା ସ୍ଥାପି ସପ୍ତଫଣି ଆଭରଣ। କହିଲେ, ସପ୍ତଫଣି ଆଭରଣ ହେଇକିନି ରହିଛି। ଉର୍ଦ୍ଧ୍ୱେ ଅଷ୍ଟବସୁ ଗୋରଚନାକୁ ସ୍ଥାପି ସପ୍ତଫଣି ଆଭରଣ, ଆଶା ଭରସାକୁ ଦେହରୁ ଛଡ଼ାଇ ତୁ ଆକାଶକୁ କର ଧ୍ୟାନ। ଆଶା ଆଉ ଭରସା ୟାକୁ ଦେହରୁ ଛଡ଼ାଇକିନି ତୁ ଆକାଶକୁ ଧ୍ୟାନ କର। ଯଦି ଆକାଶକୁ ଧ୍ୟାନ କରିବୁ, ତାହେଲେ ସେ ଦିଅଁକୁ ତୁ ଦେଖିପାରିବୁ। ଆଶା ଆଉ ଭରସା ଇଏ ଦୁଇଟା ଯାକ ଇଏ ଦେହରୁ ଛଡ଼େଇବୁ। ଦେହରୁ ଛଡ଼େଇ ତୁ ଆକାଶକୁ କର ଧ୍ୟାନ। ଯେତେବେଳେ ଆକାଶକୁ ଧ୍ୟାନ କରିବୁ, ସେଠି କ'ଣ ହେବ ନା, ନାମ ବ୍ରହ୍ମ ଘେନି ଶବଦ ଫେରୁଛି ତ୍ରୟ ବୀଜେ ଆତ ଜାତ, ଷଢ଼ ବୀଜ ଘେନି ଭଜନ କରିଲେ ଦୟା କରେ ଆଦି ମାତ। କହିଲେ, ନାମ ବ୍ରହ୍ମ ଘେନି ଶବଦ ଫେରୁଛି। କହିଲେ, ନାମ ଆଉ ବ୍ରହ୍ମ ୟାକୁ ଧରିକିନି ଏ ଶବଦ ଫେରୁଛି। ଇଏ ଯେଉଁ ଶବଦ ଫେରୁଛି, ଇଏ ତ୍ରୟ ବୀଜରେ ଆତଜାତ ହେଉଛି। ଆତଜାତ ହେଉଛି କେଉଁଠାରେ ନା ତ୍ରୟ ବୀଜ। ସେ ତ୍ରୟ ବୀଜ ହେଲା କ'ଣ ନା ହିଳିଙ୍ଗ ଶିଳିଙ୍ଗ କିଳିଙ୍ଗ, ଏ ତ୍ରୟ ବୀଜରେ ସିଏ ଆତଜାତ ହେଉଛି। ଏ ଯେଉଁ ତ୍ରୟ ବୀଜରେ ଆତଜାତ ହେଉଛି, ଷଢ଼ ବୀଜ ଘେନି ଯଦି ଭଜନ କରିବୁ, ଦୟା କରିବ ଆଦିମାତ। କହିଲେ, ଷଢ଼ ବୀଜରେ ଯଦି ଭଜନ କରିବୁ, ଦୟା କରିବ ଆଦିମାତ। ତେଣୁ ମା ଦୟା କରିବ ଯଦି ଷଢ଼ ବୀଜରେ ତୁ ଭଜନ କରିବୁ। ତେଣୁ ମାଆକୁ ସେବିଲେ ବାପାକୁ ପାଇ, ତେବେଟି ପୁତ୍ର ଅଜରାମ୍ବର ହୋଇ। ଯଦି ମାଆକୁ ତୁ ସେବା କରିବୁ, ତାହେଲେ ବାପାକୁ ନିଶ୍ଚିତ ପାଇବୁ। ତେଣୁ ଷଢ଼ ବୀଜ ଧରିକିନି ଯଦି ତୁ ଭଜନ କରିବୁ, ଦୟା କରିବ କିଏ ନା ସେ ଆଦିମାତା ତୋତେ ଦୟା କରିବ। ତେଣୁ ତ୍ରିବେଣୀ ବହୁଛି ଲିଭେଇବା ପାଇଁ ତ୍ରିକୂଟ ସନ୍ଧିରେ ହୁଳା, ତ୍ରିଗୁଣ ତେଜିଣ ତ୍ରିପୁରା ସେବିଣ ମନକୁ ଅମନେ ଗଳା। କହିଲେ ତ୍ରିଗୁଣକୁ ତେଜ, ଯେଉଁ ସତ ରଜ ତମ, ଏ ତିନିଟା ଗୁଣକୁ ତେଜିଆ କଲେ, ଏ ତିନିଟା ଗୁଣକୁ ତେଜିଆ କଲେ ଯାଇକିନା ତୁ ପାଇବୁ। କେଉଁଠି ନା ତ୍ରିକୁଟ ସନ୍ଧିରେ ହୁଳା ଲିଭେଇବା ପାଇଁ ତ୍ରିବେଣୀ ବହୁଛି। ସେ ତ୍ରିକୁଟ ସନ୍ଧିରେ ସେ ହୁଳାକୁ ଯଦି ତୁ ଲିଭେଇବୁ, ତାହେଲେ ଏ ତିନିଟା ଗୁଣକୁ କାଟିବୁ। କାଟିଲେ କ'ଣ ହେବ ନା ଏ 12 ଜୁଣ ମଧ୍ୟେ ଚମକ ପଡ଼ୁଛି ଗୋପ ବୃନ୍ଦାବନ ଯହିଁ, ମଥୁରା ନଗରେ କଂସବଧ କଲେ ଏ ରାଧିକା ସୁତ କହ୍ନାଇ। କହିଲେ ସେ ମଥୁରା ନଗରରେ ରାଧିକା ସୁତ କହ୍ନେଇ ଇଏ କଂସକୁ ବଧ କଲେ। କେଉଁଠି ନା ମଥୁରା ନଗରରେ। ତେଣୁ ମଥୁରା ନଗରରେ ଯେତେବେଳେ କଂସକୁ ବଧ କଲେ, ତେଣୁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଦଇବ ରକ୍ଷା କଲା। ତେଣୁ ଏଇ ଯେଉଁ କଥା ଚାଲିଛି, କହିଲେ କାଳନ୍ଦୀ ହୃଦରେ କମଳ ଫୁଟିଛି, ଚନ୍ଦ୍ର ସୂର୍ଯ୍ୟ ଅଗୋଚର, ଯେ ଜାଣିବ ସେହି ଚେତୁଆ ଭକତ, କୃଷ୍ଣ ବଂଶ ଅଟେ ତାର। କହିଲେ ଖାଲି ଭକତ ଭକତ ଭକତ, ଅନେକ ଭକତ ବାହାରୁଛନ୍ତି, କିନ୍ତୁ ଏଇ ଭଜନ ଯଦି ଜାଣିଛୁ ତାହେଲେ ତୁ ଭକ୍ତ ହେବୁ। ଆଉ ଭକ୍ତ ହେଲେ, କୃଷ୍ଣ ଭକ୍ତ ହେଲେ କଳ୍କିକି ଦର୍ଶନ କରିବୁ। ତେଣୁ କୃଷ୍ଣଙ୍କୁ ଯଦି ଭଜି ପାରିଲୁ, ତାହେଲେ ତୁ କଳ୍କିକି ଦର୍ଶନ କରିବୁ। ତେଣୁ ଏ ପଞ୍ଚଦଶ ମାତ୍ରା 25 ପ୍ରକୃତି, ସେ 16 କଳାରେ ଖେଳନ୍ତି, ପାରିଲେ ବନ୍ଧନ ହୋଇବ ବହନ, ତେବେ ଉପୁଜିବ ଭକ୍ତି। କହିଲେ ସେ 50 ମାତ୍ରା ସେ 16 କଳାରେ ଖେଳୁଛନ୍ତି। ପାଇବା ଏତେ ସହଜ ନୁହେଁ ରେ ଧନ। ତେଣୁ କହିବାଟା ସହଜ, କରିବାଟା ଭାରି କଷ୍ଟକର ବେପାର। ଯାହା ମାଳିକା, ଏ ମାଳିକା ଏତେ ହାଲକା ନୁହଁ। ତମ ମନକୁ ଯାହା ଆସିବ ତୁମେ ସେଇଆ ହିଁ ଅର୍ଥ କରିବ। ତେଣୁ ଲେଖା ହେଇକିନି ରହିଲା, ଠାର ଗାର ଟିକେ ଦିଆହେଲା। ତେଣୁ ଯିଏ ଠାର ଗାର ଯେହୁ ଜାଣିମ ରାମ ଭକତ ସେହି, 318 ଜଣକୁ ଏହୁ ଗ୍ରନ୍ଥ ମିଳଇ। ଯାହା ବୁଝିପାରିବେ ତାହା ବୁଝନ୍ତୁ, ନାହିଁ ତ କିଛି ପଚାରି ବୁଝନ୍ତୁ। ଯଦି ନହେଲା ତାହେଲେ ସାକ୍ଷାତ କରନ୍ତୁ, ସାକ୍ଷାତରେ ଅନେକ କଥା ହେବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ, ଓମ୍ ଶାନ୍ତି।